Hello guys, welcome to my channel blogger ଭାବରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଆସିଛୁ ଜରିପୁର ହନୁମାନ ମନ୍ଦିର, ଯେଉଁଟାକି ଆମର ତୁଟାପଡ଼ାରୁ ଆରାଉଣ୍ଡ 2.4 କିଲୋମିଟରରେ ପଡ଼ିବ। ସେପଟ ଭିଉଟା ଯେଉଁପଟେ କି କାର୍ ଆଉ ବାଇକ୍ ଗୁଡ଼ା ଯାଇପାରିବେ, ଆଉ ଏପଟ ହେଉଛି ସିଡ଼ି ଗୁଡ଼ା ଅଛି, ଆପଣ ସିଡ଼ିରେ ବି ଏପଟେ ଯାଇପାରିବେ। ଚାଲନ୍ତୁ ଦେଖୁଛି। ପାଖାପାଖି ହେବ 200 ସିଡ଼ି ହେବ, ଯେଉଁଟାକି ମନ୍ଦିର ଉପରକୁ ପୁରା ଯାଇଛି। ବଢ଼ିଆ ଭିଉଟା। ଟିକେ ମେଘୁଆ ମେଘୁଆ ପାଗ ଦେଇଛି, କିନ୍ତୁ ମାନେ ଭିଉଟା ପୁରା ବଢ଼ିଆ ଅଛି। ଠାକୁରଙ୍କ ବାନା ଦେଖନ୍ତୁ କୁଆଡ଼େ ଉଡୁଛି। ଗେଟ୍ ପୁରା ବନ୍ଦ ଅଛି ବୋଧେ, କିନ୍ତୁ ଭିଉଟା ଦେଖିବା ବହୁତ ବଢ଼ିଆ ଭିଉ। ଆରେ ବାह! ଏବେ ଆମେ ଉପରେ ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ଆପଣଙ୍କୁ ଆରପଟ ଭିଉଟା ମୁଁ ଦେଖେଇ। ଆମେ ଏବେ ଦେଖିବା ଏପଟ ଭିଉଟା ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆମେ ଆସିନଥିଲୁ ପାଖାପାଖି 2 ବର୍ଷ ହେଲା। ନୂଆ କାମ ହେଇଯାଇଛି, ସବୁ ରିନୋଭେସନ୍ ହେଇଯାଇଛି। ଆପଣ ଏବେ ଦେଖିପାରୁଥିବେ ଏ ଭିଉଟା। ମୁଁ ଆପଣଙ୍କୁ ସିନେମାଟିକ୍ ସର୍ଟ ସବୁ ରଖିଛି, ସେଇଟା ବି ସବୁ ଦେଖେଇଦେବି। ଆପଣ ଏ ଭିଉଟା ଦେଖିପାରିବେ। ଚାଲନ୍ତୁ ଜାଣିବା ଭାଇନାଙ୍କଠୁ ମନ୍ଦିର ବିଷୟରେ।
ଠାକୁର କିଏ ବି କିଏ କିଏ ବନ ଭାଇନା ଡାକନ୍ତି। ଏମିତି ସବୁ ଭକ୍ତମାନେ ଆସନ୍ତି ଏଠାକୁ। ଏପ୍ରିଲ ମାସରେ ଆମର ବାର୍ଷିକ ଉତ୍ସବ ହୁଏ, ପଣା ସଂକ୍ରାନ୍ତି ଠାରୁ ଯଜ୍ଞ। 91 ମସିହାରେ ଏଠାରେ ପ୍ରାକୃତିକ ଜଙ୍ଗଲ ପାହାଡ଼ ଯେମିତି ଥିଲା ସେମିତି ଆଗରୁ ପୂର୍ବେ ଥିଲା। ଗଛ ମୂଳେ, କଇଁଆ ଗଛ ମୂଳେ ତେନ୍ତୁଳି ଗଛ ଦେଖୁଛନ୍ତି, ସେଇଠି ନାଇଁ।
ଏଇଟା ସବୁ ଆଗରୁ ହେଇନଥିଲା?
91ଠୁ ପୂଜା ପଦ୍ଧତି କାର୍ଯ୍ୟକ୍ରମ ଯଜ୍ଞ ଷ୍ଟାର୍ଟ ହେଲା 3 ଦିନ ପାଇଁ। ତାପରେ 95 ଠାରୁ ଡେଭଲପମେଣ୍ଟ କାମ ଆସ୍ତେ ଆସ୍ତେ କାମ ଆରମ୍ଭ ହେଲା। କିଛି କିଛି MP land, ML land କି ଭକ୍ତ ବଦାନ୍ୟ ବ୍ୟକ୍ତିମାନେ କିଛି ଦେବାରୁ ଏତେ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟ ଚାଲିଛି। ଦୈନିକ 4 ଟାଇମ୍ ଆଳତି ହେଉଛି, ମଙ୍ଗଳ ଆଳତି ସକାଳୁ 8ଟା ବେଳକୁ ସିଂହାର ଆଳତି ବାଳଭୋଗ ହେଇକି ହେଉଛି। ତାପରେ ଦିନ ବେଳେ ଅନ୍ନପ୍ରସାଦ 12ଟା 12:30ରେ ଲାଗୁଛି, 1:30ରେ ପହଡ଼ ପଡ଼ୁଛି, 3:30ରେ ଖୋଲାଯାଉଛି। ସନ୍ଧ୍ୟାବେଳେ ଧୂପ ଦୀପ ଦିଆହେଉଛି, ସନ୍ଧ୍ୟା ଆଳତି 6:30ରେ ହେଉଛି। ତାପରେ ରାତି 8:30ରେ ଗୋଟେ ଆଳତି ହେଇକି ପହଡ଼ ପଡ଼ୁଛି 9ଟା ବେଳକୁ ଠାକୁରଙ୍କ ନୀତି ସମାପନ ହେଉଛି। ଆଉ ଏମିତି ଭକ୍ତ ସବୁଦିନ ଗହଳି ଅଛି। ଏଇ ଯେଉଁ କରୋନା ସକାଶେ ଟିକେ କଟକଣା କରାଯାଇଛି, ରୋଷେଇବାସ ଟିକେ କମ୍ କରାହେଉଛି, କିଛି କରାଯାଉନି ରୋଷେଇବାସ, ବାହାର ଭକ୍ତଙ୍କ ରୋଷେଇ ରଖାଯାଉନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ବହୁତ ଲୋକ ବି ଆସୁନାହାନ୍ତି, ଆସିବା ପାଇଁ ବି ମନା କରାହେଉଛି। ଯେଉଁମାନେ ଭକ୍ତ ଆସୁଛନ୍ତି ରୋଷେଇବାସ କରିବାକୁ ଚାହୁଁଛନ୍ତି କହୁଛନ୍ତି, ଆମେ ନାହିଁ କରୁଛୁ, କରିପାରୁନୁ। ଏଇ ଅସୁବିଧା ସକାଶେ ତ, ଏଇ କରୋନା ସକାଶେ, ନହେଲେ ଆଗରୁ ହୁଏ, ବହୁତ ଗହଳି ହୁଏ, ନିର୍ବନ୍ଧ ହୁଏ, ବିବାହର ହେଇଛି, ବ୍ରତଘର ହେଇଛି, ଯେତିକି ଯିଏ ଯାହା ସବୁ ଭକ୍ତ କରିବା କଥା କରିଛନ୍ତି। ଆଉ ଏମିତି ତ ସବୁ ଦେଖୁଛନ୍ତି ଆପଣ, ଚତୁଃପାର୍ଶ୍ୱ ତ ଦେଖିଥିବେ କେମିତି କେମିତି ସବୁ କାମ ହେଇଛି।
ହଁ, ବହୁତ। ଆଉ ଯେଉଁ ଫୁଲ ସେଇଠୁ ସବୁ ଆସୁଛି, ଠାକୁରଙ୍କ ପାଇଁ ଆସୁଛି ସେଇଠୁ?
ସେଇଠୁ ଫୁଲ, ସେ ଜଣେ ବିଶାଳ ମଉସା ଥିଲେ, ସେ 2012 ମସିହାରେ ସେ ବଗିଚାଟିକି ଉଦ୍ଘାଟନ କଲେ, ମାଟି ଫାଟି ପୋତାପୋତି କରିକି। ତାପରେ ସେ ବୟସ୍କ ଲୋକ ତ ରିଟାୟାରମେଣ୍ଟ, ସେ ସୋସିଆଲ ୱାର୍କର, ମାନେ ସମାଜ ସେବା ସେ କରୁଥିଲେ, ଖୁସିରେ ଆସିକି କରୁଥିଲେ। ସିଏ ଯିବା ପରେ ଆମର ଅନ୍ୟ ଆମେ ସବୁ ଲାଗିକି କରୁଛୁ, ତ ଦେଖାଶୁଣା କରୁଛୁ। ସେଥିରୁ କିଛି ଫୁଲ ବାହାରୁଛି, ଅନ୍ୟାନ୍ୟ ଗଛ ମଧ୍ୟ ଲାଗିଛି। ଏମିତି ସବୁ କାର୍ଯ୍ୟ ହେଉଛି ଠାକୁରଙ୍କର। ଆମ ଘର ଏଇ ତଳେ ଜରିପୁର।
ଜରିପୁର। ଏଇଠୁ କେତେଟା ସିଡ଼ି?
ପୂଜାରୀଙ୍କ ସାଙ୍ଗରେ ମୁଁ ସହାୟକ ହେଇକି ଅଛି।
ଆଉ ଯୋଉ ସିଡ଼ି କେତେଟା ରହ ଏପଟ?
122।
122 ସିଡ଼ି।
ପ୍ରଥମେ ଏଇ ସିଡ଼ି ବାଟ ଥିଲା। 2010 ଠାରୁ ରୋଡ଼ ରାସ୍ତା 10 ମସିହା ଠାରୁ, ନହେଲେ ସିଡ଼ି ବାଟ ପର୍ଯ୍ୟନ୍ତ ଥିଲା।
ଭାଇନା, ବହୁତ ବହୁତ ଧନ୍ୟବାଦ। କଣ୍ଟେଣ୍ଟ।
ପଢ, ଗୁଗୁଲ ପଢ।
ଗୁଗଲ ନାହିଁ, ବହୁତ ଖୋଜିଛି, ଯାଉରୁ ଖୋଜୁନୁ, କିଛି ନାହିଁ।
ଏ ଜରିପୁଟ ବିଷୟରେ ଟିକେ କହିଲେ ତାକୁ।
ଜ୍ଞାନ, ଜାଣିଛୁ ଜରିପୁଟ ବିଷୟରେ କିଛି? ମୁଁ ଜାବଡ଼ା ଦେବି। ମୁଁ ଜାଣିଛି ହନୁମାନ, ଜଗନ୍ନାଥ ନୁହଁ। ଗଲୁଆ ବନ୍ଦ କର ଭାଇ, ତୁ କାହିଁ ଦଉଛୁ? ପାଖ ନଡ଼ି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ, ହଁ ଶୁଭ ଏ ସେ ଦେଖି ଏବେ କହୁନୁ।
ସାର୍, ଆପଣ କିଛି କହିବାକୁ ଚାହିଁବେ ଜରିପୁଟ ହନୁମାନ ମନ୍ଦିର ବିଷୟରେ?
ଏଠି ଆମ ଯେତେ ଥର ବି ଆସିଛି, ମୋତେ ସବୁବେଳେ ଶାନ୍ତି ହିଁ ମିଳିଛି। ଗୋଟେ ଶାନ୍ତିପୂର୍ଣ୍ଣ ଜାଗାଟା ଏଇଟା। ବହୁତ ଖୁସି ଲାଗେ ଏଠି ଆସିବାକୁ। ଆପଣ ଦେଖିପାରୁଥିବେ, ଏ ଜାଗା ଚାରିପଟେ ବହୁତ ଗଛପତ୍ର ଅଛି ଆଉ ବହୁତ ଉପରକୁ ଆସିବାକୁ ପଡ଼େ ଏଠି ବୁଲିବାକୁ ହେଲେ। ଆଉ ଏଠି ହନୁମାନଙ୍କର ଉଠୁଛି।
ଆଗକୁ କହ।
ନାଇଁ, ମୁଁ ଆଉ କହିବିନି।
ଆରେ କହୁନୁ, ଆରେ କହୁନୁ।
ବହୁତ ଉପରକୁ ଆସିବାକୁ ପଡେ।
କରୋନାର ଭୟ ଛାଟି ନାହିଁ ଭାଇ, ମାଟି ଆସିଲେଣି ପଙ୍ଗପାଳ। ବୋଝ ଉପରେ ନଳିତା ବିଡ଼ାଏ, ଦଇବ ସାଜିଛି ଏଠି କାଳ।